ନମସ୍କାର ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ବହୁତ ଭଲରେ ଥିବ। ତେବେ ଆଜି ଆମେ ଏକ ବହୁତ ହି ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବାକୁ ଯାଉଛେ। ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ସ୍କୁଲ ଦିନର କିଛି ମଜାଦାର କାହାଣୀ ଆଉ ତାଙ୍କ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଅଧ୍ୟାୟ ଆଟ୍ the high school.
କେବେ ଏମିତି ହେଇଛି କି ସ୍କୁଲରେ ବହୁତ ଲାଜ ଲାଗୁଛି କିମ୍ବା କୋଉ ଗୋଟେ ସବଜେକ୍ଟ ମାନେ ବିଷୟ ଏତେ କଷ୍ଟ ଲାଗୁଛି ଯେ ଲାଗୁଛି ଏଇଟା ଛାଡ଼ିଦେଲେ ଭଲ ହୁଅନ୍ତା? ଦେଖ, ଏମିତି ପ୍ରାୟ ସମସ୍ତଙ୍କ ସହିତ ହୁଏ, ଏଥିରେ କିଛି ନୂଆ କଥା ନାହିଁ। ଆଉ ଜାଣିଛ, ଆଜି ଆମେ ଯେଉଁ ମହାନ ବ୍ୟକ୍ତିଙ୍କ ବିଷୟରେ ପଢ଼ିବାକୁ ଯାଉଛେ ନା, ତାଙ୍କ ସ୍କୁଲ ଜୀବନରେ ବି ଠିକ୍ ଏମିତି ହିଁ ହେଉଥିଲା।
ତେବେ ଆଜିର ଯେଉଁ ଚାପ୍ଟର ଆମେ ପଢ଼ିବା, ତାର ନାଁ ହେଉଛି ଆଟ୍ the high school. ଆଉ ଏଇଟା ଆଉ କେଉଁଠି ନୁହେଁ, ବରଂ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କ ନିଜ ଆତ୍ମଜୀବନୀ ମାନେ ଅଟୋବାୟୋଗ୍ରାଫି ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥରୁ ନିଆଯାଇଥିବା ଗୋଟିଏ ଛୋଟ ଅଂଶ।
ହଉ, ତେବେ ଏଇ କାହାଣୀରେ ଅଛି କ'ଣ, ମାନେ ଏହାର ସମୁରୀଟା କ'ଣ? ଦେଖ, ସରଳ ଭାଷାରେ କହିଲେ ଏଇ ଅଧ୍ୟାୟଟା ହେଉଛି ଗାନ୍ଧୀଙ୍କର ସ୍କୁଲ ବେଳର ଅନୁଭୂତି ବିଷୟରେ। ଆଉ ଏଥିରୁ ଆମେ ଜାଣିବା ଯେ ସେ ଜଣେ ଆଭରେଜ୍ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ତାଙ୍କ ପାଇଁ ପ୍ରାଇଜ୍ ଜିତିବାଠୁ ବହୁତ ଅଧିକ ଜରୁରୀ ଥିଲା ନିଜର ଚରିତ୍ର, ନିଜର ସଚ୍ଚୋଟତା। ତେବେ ଚାଲନ୍ତୁ ଏହି କାହାଣୀକୁ ଆହୁରି ଭଲ ଭାବରେ ବୁଝିବା। ଏଥିରେ ମୁଖ୍ୟତଃ ତିନୋଟି ଏମିତି ଘଟଣା ବିଷୟରେ କୁହାଯାଇଛି ଯାହା ଗାନ୍ଧୀଙ୍କ ଜୀବନ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକେଇଥିଲା।
ଆଚ୍ଛା, ଆଗେ ଜାଣିବା ଯେ ଜଣେ ଷ୍ଟୁଡେଣ୍ଟ ହିସାବରେ ଗାନ୍ଧୀ କେମିତିକା ଥିଲେ। ଦେଖ, ସେ କିଛି ବହୁତ ବ୍ରିଲିଏଣ୍ଟ ବା ମେଧାବୀ ଛାତ୍ର ନଥିଲେ, ହେଲେ ତାଙ୍କ ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ କେବେ ବି କୌଣସି ବ୍ୟାଡ୍ ସର୍ଟିଫିକେଟ୍ ମିଳିନଥିଲା। ଏମିତିକି ସେ କିଛି ପ୍ରାଇଜ୍ ଆଉ ସ୍କଲରସିପ୍ ବି ଜିତିଥିଲେ। କିନ୍ତୁ ସେ କେବେ ବି ଭାବୁନଥିଲେ ଯେ ଏଇଟା ତାଙ୍କ ଯୋଗ୍ୟତା ପାଇଁ। ସେ ଭାବୁଥିଲେ ଏଇଟା ତାଙ୍କର ଗୁଡ୍ ଲକ୍। ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛୁ? ସେ ନିଜ ଚରିତ୍ରକୁ, ନିଜର କ୍ୟାରେକ୍ଟରକୁ ବହୁତ ସମ୍ଭାଳି କରି ରଖୁଥିଲେ। ତା ଉପରେ ଟିକି ବି ଦାଗ ଲାଗିବାକୁ ଦେଉନଥିଲେ।
ଆଉ ସେହି ତିନୋଟି ଘଟଣା ଯାହା ତାଙ୍କ ଜୀବନକୁ ବଦଳେଇ ଦେଇଥିଲା, ସେଗୁଡ଼ିକ ଥିଲା: ପ୍ରଥମ, ଜିମ୍ନାଷ୍ଟିକ୍ ପାଇଁ ମିଳିଥିବା ଦଣ୍ଡ; ଦ୍ୱିତୀୟ, ତାଙ୍କର ଖରାପ ହାତଲେଖା ପାଇଁ ହୋଇଥିବା ଅନୁତାପ; ଆଉ ତୃତୀୟଟି ଥିଲା ସଂସ୍କୃତ କ୍ଲାସକୁ ନେଇ ତାଙ୍କ ମନ ଭିତରେ ଚାଲିଥିବା ଦ୍ୱନ୍ଦ୍ୱ।
ତେବେ ଆସନ୍ତୁ ପ୍ରଥମ ଘଟଣା ବିଷୟରେ ଜାଣିବା। ଏଇଟା ଥିଲା ଜିମ୍ନାଷ୍ଟିକ୍କୁ ନେଇ। ସେତେବେଳେ ତାଙ୍କ ସ୍କୁଲର ହେଡମାଷ୍ଟର ଥିଲେ ମିଷ୍ଟର ଗିମି। ସେ ବହୁତ ଷ୍ଟ୍ରିକ୍ଟ ଥିଲେ ଆଉ ସେ ସବୁ ପିଲାଙ୍କ ପାଇଁ ଜିମ୍ନାଷ୍ଟିକ୍ ବାଧ୍ୟତାମୂଳକ ମାନେ କମ୍ପଲସରି କରିଦେଲେ। କିନ୍ତୁ ଗାନ୍ଧୀଙ୍କୁ ଏସବୁ ଜମା ପସନ୍ଦ ନଥିଲା। ଗୋଟେ ତ ସେ ବହୁତ ଲାଜକୁଲା ଥିଲେ, ଆଉ ଦ୍ୱିତୀୟ କାରଣ ଥିଲା ଯେ ସ୍କୁଲ ପରେ ତାଙ୍କୁ ଘରକୁ ଯାଇ ନିଜ ଅସୁସ୍ଥ ବାପାଙ୍କ ସେବା କରିବାକୁ ପଡୁଥିଲା।
ଦିନକର କଥା, ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଟିକେ ଡେରିରେ ପହଞ୍ଚିଲେ ଆଉ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଲା। କିନ୍ତୁ ଜାଣିଛ, ସେ ଜରିମାନା ତାଙ୍କୁ ଏତେ ବାଧିନଥିଲା ଯେତେ ବାଧିଥିଲା ଯେତେବେଳେ ତାଙ୍କ ଉପରେ ମିଛ କହିବାର ଆରୋପ ଲାଗିଲା। ତାଙ୍କୁ ମିଛୁଆ ବୋଲି କୁହାଗଲା। ଏହି କଥା ତାଙ୍କୁ ଭିତରୁ ଦୋହଲାଇ ଦେଲା। ସେ ନିଜେ ଲେଖିଛନ୍ତି, "I was convicted of lying. That deeply pained me. I saw that a man of truth must also be a man of care." ମାନେ ସେଇଦିନ ସେ ବୁଝିଗଲେ ଯେ ଖାଲି ସତ କହିଲେ ହବନି, ଜଣେ ସତ୍ୟବାଦୀ ମଣିଷକୁ ସବୁବେଳେ ଯତ୍ନବାନ ବା ସାବଧାନ ବି ରହିବାକୁ ପଡ଼ିବ।
ଏ ତ ଗଲା ପ୍ରଥମ ଘଟଣା। ଏବେ ଆସିବା ଦ୍ୱିତୀୟ ଘଟଣାକୁ, ଯାହା ତାଙ୍କର ହ୍ୟାଣ୍ଡରାଇଟିଂ ବା ହସ୍ତାକ୍ଷର ସହ ଜଡ଼ିତ। ପିଲାଦିନେ ଗାନ୍ଧୀ ଭାବୁଥିଲେ ଯେ ଭଲ ହାତଲେଖାଟା ପାଠପଢ଼ାର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ନୁହେଁ। କିନ୍ତୁ ଏଇ ଭାବନା ତାଙ୍କର ସେତେବେଳେ ବଦଳିଗଲା ଯେତେବେଳେ ସେ ବଡ଼ ହେଇକି ସାଉଥ ଆଫ୍ରିକା ଗଲେ ଆଉ ସେଠି ଓକିଲମାନଙ୍କର ମୁକ୍ତା ଭଳି ସୁନ୍ଦର ହାତଲେଖା ଦେଖିଲେ। ସେତେବେଳେ ସେ ନିଜ ଭୁଲ ବୁଝିପାରିଲେ।
ତାଙ୍କୁ ନିଜ ଉପରେ ବହୁତ ଲାଜ ମାଡ଼ିଲା। ସେ ନିଜର ଏହି ଅବହେଳା ପାଇଁ ବହୁତ ରିପେଣ୍ଟ କଲେ, ମାନେ ଅନୁତାପ କଲେ। ସେ ଲେଖିଛନ୍ତି, "I was ashamed of myself and repented of my neglect. I saw that bad handwriting should be regarded as a sign of an imperfect education." ତାଙ୍କ କହିବା କଥା ହେଲା, ଖରାପ ହାତଲେଖା ଗୋଟେ ଅସମ୍ପୂର୍ଣ୍ଣ ଶିକ୍ଷାର ପରିଚୟ। ସେଥିପାଇଁ ସେ ସବୁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଭଲ ହାତଲେଖା ଉପରେ ସବୁବେଳେ ଧ୍ୟାନ ଦେବା ଦରକାର।
ଆଉ ଶେଷରେ ଆସିବା ତୃତୀୟ ଘଟଣାକୁ। ଏଇଟା ଥିଲା ସଂସ୍କୃତ ବିଷୟକୁ ନେଇ। କଥା କ'ଣ ହେଲା ନା, ଗାନ୍ଧୀଙ୍କୁ ସଂସ୍କୃତ ବିଷୟଟା ବହୁତ ଡିଫିକଲ୍ଟ ଲାଗୁଥିଲା, ମାନେ ବହୁତ କଷ୍ଟ। ଆଉ ତାଙ୍କ ମନରେ ଗୋଟେ ଲାଳସା ଆସିଲା। ସେ ଭାବିଲେ, ଆରେ, ଏତେ କଷ୍ଟ କରିବା ଅପେକ୍ଷା ଯୋଉ ପାର୍ସୀ କ୍ଲାସ୍ ଅଛି ସେଇଟା ତ ବହୁତ ସହଜ, ଚାଲ ସେଇ କ୍ଲାସ୍କୁ ପଳେଇବି।
କିନ୍ତୁ ଏତିକି ବେଳେ ତାଙ୍କର ସଂସ୍କୃତ ଶିକ୍ଷକ, ଯିଏ ବହୁତ ଦୟାଳୁ ଆଉ ସ୍ନେହୀ ଥିଲେ, ସେ ଗାନ୍ଧୀଙ୍କୁ ପାଖକୁ ଡାକିଲେ ଆଉ ବହୁତ ଭଲ ପାଇବା ସହିତ ବୁଝେଇଲେ। କହିଲେ, ତୁମେ ଏମିତି କାହିଁକି କରୁଛ? ସଂସ୍କୃତ ତ ଆମ ନିଜ ଧର୍ମ ଆଉ ସଂସ୍କୃତିର ଭାଷା, ତାକୁ ପଢ଼ିବା ଉଚିତ, ଶିକ୍ଷକଙ୍କର ଏଇ ଯେଉଁ ସ୍ନେହ ଥିଲା, ସେଟା ଗାନ୍ଧୀଙ୍କୁ ଲାଜରେ ପକେଇଦେଲା। ସେ ଲେଖିଛନ୍ତି, "This kindness put me to shame. I could not disregard my teacher's affection." ଆଉ ସେଇଠୁ ସେ ନିଜର ନିଷ୍ପତ୍ତି ବଦଲେଇଦେଲେ। ତେବେ ଏଇ ଯେଉଁ ତିନୋଟି ଘଟଣା ଆମେ ଦେଖିଲେ, ଏଥିରେ ଆସିଥିବା ଚରିତ୍ର ଆଉ ଏହାର ମୂଳ ବାର୍ତ୍ତା କ'ଣ, ଚାଲନ୍ତୁ ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆମେ ଦୁଇ ପ୍ରକାରର ଶିକ୍ଷକଙ୍କୁ ଦେଖିବାକୁ ପାଉଛେ। ଗୋଟେ ପଟେ ଅଛନ୍ତି ହେଡମାଷ୍ଟର ମିଷ୍ଟର ଗିମି। ସେ ହେଉଛନ୍ତି ଜଣେ ଷ୍ଟ୍ରିକ୍ଟ ଡିସିପ୍ଲିନେରିଆନ୍, ମାନେ କଠୋର ଶୃଙ୍ଖଳାକୁ ବିଶ୍ୱାସ କରନ୍ତି। ଆଉ ଅନ୍ୟପଟେ ଅଛନ୍ତି ସଂସ୍କୃତ ଶିକ୍ଷକ ମିଷ୍ଟର ପାଣ୍ଡ୍ୟା। ସେ ବହୁତ କାଇଣ୍ଡ ଆଉ ଆଫେକ୍ସନେଟ୍, ମାନେ ଦୟା ଆଉ ସ୍ନେହ ଦେଇ ପିଲାଙ୍କୁ ମୋଟିଭେଟ୍ କରିବାରେ ବିଶ୍ୱାସ କରନ୍ତି। ଆଉ ଆମର ମେନ୍ କ୍ୟାରେକ୍ଟର, ମାନେ ଯୁବକ ଗାନ୍ଧୀ, ସେ କେମିତି ଥିଲେ? ସେ ଥିଲେ ଜଣେ ଆଭରେଜ ଷ୍ଟୁଡେଣ୍ଟ, ବହୁତ ସାଏ ଆଉ ରିଜର୍ଭଡ, ମାନେ ଲାଜୁକଲା ସ୍ୱଭାବର। କିନ୍ତୁ ସେ ଥିଲେ ଟ୍ରୁଥଫୁଲ୍ ଆଉ ଅନେଷ୍ଟ, ମାନେ ସତ୍ୟବାଦୀ ଆଉ ସଚୋଟ। ତାଙ୍କ ପାଇଁ ନିଜ କ୍ୟାରେକ୍ଟରଠୁ ବଡ଼ ଆଉ କିଛି ନଥିଲା। ଆଉ ହଁ, ସେ ଜଣେ ଡ୍ୟୁଟିଫୁଲ୍ ସନ୍, ମାନେ କର୍ତ୍ତବ୍ୟପରାୟଣ ପୁଅ ମଧ୍ୟ ଥିଲେ। ତେବେ ଏସବୁରୁ ମରାଲ ଅଫ୍ the story କ'ଣ ବାହାରିଲା, ମାନେ ମୂଳ ଶିକ୍ଷା କ'ଣ? ଦୁଇଟା ବହୁତ ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମ, ଅଚିଭମେଣ୍ଟ ଠାରୁ କ୍ୟାରେକ୍ଟର ବହୁତ ବଡ଼। ଆଉ ଦ୍ୱିତୀୟ, kindness is a powerful teacher, ମାନେ ଦୟା, ସ୍ନେହ ଏସବୁ ଗୋଟେ ବହୁତ ଶକ୍ତିଶାଳୀ ଶିକ୍ଷକ ଭଳି କାମ କରେ। ହଉ, ଏବେ ଆସନ୍ତୁ ସେଇ ସେକ୍ସନକୁ ଯାହା ସମସ୍ତଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ କୋଉ କୋଉ ପଏଣ୍ଟସ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ଚାଲନ୍ତୁ ତା ଉପରେ ନଜର ପକେଇବା। ଏଇ କି ପଏଣ୍ଟସ୍ ଗୁଡ଼ିକୁ ଭଲ କରି ମନେ ରଖିଦିଅ। ପ୍ରଥମ, ଗାନ୍ଧୀ ପ୍ରାଇଜ୍ ଠାରୁ କ୍ୟାରେକ୍ଟରକୁ ବେଶ ଗୁରୁତ୍ୱ ଦେଉଥିଲେ। ଦ୍ୱିତୀୟ, ସେ ନିଜ ବାପାଙ୍କ ସେବା କରିବା ପାଇଁ ଜିମ୍ନାଷ୍ଟିକକୁ ଡିସ୍ଲାଇକ୍ କରୁଥିଲେ। ତୃତୀୟ, ସେଇ ପାନିଶମେଣ୍ଟ ତାଙ୍କୁ ଶିଖେଇଥିଲା ଜଣେ ପର୍ସନ ଅଫ୍ କେୟାର ହେବା ପାଇଁ, ମାନେ ଯତ୍ନବାନ ହେବା ପାଇଁ। ଚତୁର୍ଥ, ସେ ସାଉଥ ଆଫ୍ରିକାରେ ହିଁ ଭଲ ହ୍ୟାଣ୍ଡରାଇଟିଂର ଇମ୍ପୋର୍ଟାନ୍ସ ବୁଝିଥିଲେ। ଆଉ ପଞ୍ଚମ, ତାଙ୍କ ସଂସ୍କୃତ ଟିଚରଙ୍କ କାଇଣ୍ଡନେସ୍ ହିଁ ତାଙ୍କୁ ସେ ସବଜେକ୍ଟ ନ ଛାଡ଼ିବା ପାଇଁ କନଭିନ୍ସ କରିଥିଲା। ହଉ, ଏବେ ଦେଖିବା ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ତାର ଆନ୍ସର। ପ୍ରଥମ ପ୍ରଶ୍ନ ହେଲା, ଯେତେବେଳେ ଗାନ୍ଧୀଙ୍କୁ ଫାଇନ୍ କରାଗଲା, ସେ ଏତେ ଡିପଲି ପେନ୍ଡ, ମାନେ ଗଭୀର ଭାବେ ଆଘାତପ୍ରାପ୍ତ କାହିଁକି ହେଲେ? ଆଉ ଏହାର ଉତ୍ତର ହେଉଛି, ଦେଖ, ତାଙ୍କୁ ଫାଇନ୍ ପାଇଁ କଷ୍ଟ ଲାଗିନଥିଲା। ତାଙ୍କୁ କଷ୍ଟ ଲାଗିଥିଲା କାରଣ ତାଙ୍କୁ ମିଛୁଆ ବୋଲି ଅଭିଯୋଗ କରାଗଲା। ଏଇଟା ତାଙ୍କର ସେଲ୍ଫ ରେସ୍ପେକ୍ଟକୁ ହର୍ଟ କଲା, କାରଣ ସେ ନିଜର କ୍ୟାରେକ୍ଟର ଆଉ ଟ୍ରୁଥଫୁଲନେସ୍କୁ ବହୁତ ଅଧିକ ମୂଲ୍ୟ ଦେଉଥିଲେ। ଠିକ୍ ଅଛି, ଏବେ ଦ୍ୱିତୀୟ ପ୍ରଶ୍ନ। ସଂସ୍କୃତ ଶିକ୍ଷକଙ୍କର କାଇଣ୍ଡନେସ୍ ବା ଦୟା ଗାନ୍ଧୀଙ୍କ ମନକୁ କେମିତି ବଦଳେଇଦେଲା? ଉତ୍ତରଟା ବହୁତ ସରଳ। ଦେଖ, ସେ ଶିକ୍ଷକ ଜଣକ ବହୁତ ଆଫେକ୍ସନ୍, ମାନେ ସ୍ନେହର ସହିତ କଥା ହେଲେ, ତାଙ୍କୁ ଆମର ହେରିଟେଜ୍ ବା ପରମ୍ପରା ବିଷୟରେ ମନେ ପକେଇଲେ ଆଉ ପର୍ସନାଲ ହେଲ୍ପ ଅଫର କଲେ। ଏହି କାଇଣ୍ଡନେସ୍ ଦେଖି ଗାନ୍ଧୀଙ୍କୁ ଲାଜ ମାଡ଼ିଲା ଆଉ ସେ ବହୁତ ରେସ୍ପେକ୍ଟ ସହିତ ପୁଣି ସଂସ୍କୃତ କ୍ଲାସକୁ ଫେରିଆସିଲେ। ହଉ, ଏବେ ଆସନ୍ତୁ କିଛି କି ଭୋକାବୁଲାରୀ, ମାନେ କିଛି କଠିନ ଶବ୍ଦ ଆଉ ତାର ଓଡ଼ିଆ ଅର୍ଥ ଜାଣିନେବା। ଏଇଟା ଆନ୍ସର ଲେଖିବା ବେଳେ ବହୁତ କାମରେ ଆସିବ। ପ୍ରଥମ ଶବ୍ଦ ହେଉଛି ବ୍ଲେମିଶ୍। ଏହାର ଇଂରାଜୀରେ ଅର୍ଥ ଅ ମରାଲ ଡିଫେକ୍ଟ, ଆଉ ଓଡ଼ିଆରେ ଆମେ କହିପାରିବା ଦୋଷ ବା କଳଙ୍କ। ଦ୍ୱିତୀୟ ଶବ୍ଦ ଆଙ୍ଗୁଇଶ୍। ଏହାର ଇଂରାଜୀରେ ଅର୍ଥ ସିଭିୟର ମେଣ୍ଟାଲ ପେନ୍, ଆଉ ଓଡ଼ିଆରେ କହିଲେ ତୀବ୍ର ମାନସିକ ଯନ୍ତ୍ରଣା। ଆଉ ତୃତୀୟ ଶବ୍ଦ ହେଉଛି ଲିନିଏଣ୍ଟ, ମାନେ not strict, ଯାହାକୁ ଆମେ ଓଡ଼ିଆରେ କୋମଳ ବା ଦୟାଳୁ ବୋଲି କହିଥାଉ। ଏଇ ତିନୋଟି ଶବ୍ଦକୁ ମନେ ରଖିବେ। ଚାଲନ୍ତୁ ଏବେ ଶେଷରେ ପୁରା ଚାପ୍ଟରଟାକୁ ଗୋଟେ କ୍ୱିକ୍ ରିକ୍ୟାପ୍ କରିନେବା ଆଉ ତାର ଫାଇନାଲ ଲେସନ୍ କ'ଣ ଥିଲା ଦେଖିବା। ତେବେ ଗାନ୍ଧୀଙ୍କ ସ୍କୁଲ ଜୀବନରୁ ଆମେ ତିନୋଟି ବଡ଼ ଶିକ୍ଷା ପାଇଲେ। Lesson number 1, character is king. ଚରିତ୍ର ହିଁ ସବୁଠୁ ବଡ଼, ତେଣୁ ସବୁବେଳେ ସତ୍ୟବାଦୀ ରୁହ। Lesson number 2, all round education is key. କେବଳ ପାଠ ନୁହେଁ, ଖେଳକୁଦ ଆଉ ଭଲ ହାତଲେଖା ବି ସେତିକି ଜରୁରୀ। ଆଉ lesson number 3, kindness changes lives. ଜଣେ ଭଲ ଶିକ୍ଷକଙ୍କର ସ୍ନେହ ଆଉ ଦୟା ଜୀବନ ବଦଳେଇ ଦେଇପାରେ। ତେବେ ଯିବା ଆଗରୁ ସମସ୍ତଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ଗାନ୍ଧୀଙ୍କ ସ୍କୁଲ ଦିନର କାହାଣୀରୁ ଆମେ ଆମ ନିଜ ଜୀବନରେ କୋଉ ଗୋଟିଏ ଶିକ୍ଷାକୁ ଆପଣେଇ ପାରିବା, ଏ ବିଷୟରେ ଟିକେ ଭାବିବେ। ଆଶା କରୁଛି ଆଜିର ଏହି ଆଲୋଚନା ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଭଲରେ ପଢ଼ାପଢ଼ି କରନ୍ତୁ। ଧନ୍ୟବାଦ।